ଶ୍ରଦ୍ଧେୟ ସତ୍ୟର ନେତୃତ୍ୱରେ ଯେଉଁ ସତ୍ୟବାଦୀ ଯୁବଛାତ୍ର ସଂଗଠନ ଆଜି ଯେଭଳି ଏକ ମହାମାନବୀୟ କାର୍ଯ୍ୟ କଲା, ତାକୁ ପ୍ରଶଂସା କରିବା ପାଇଁ ଭାଷା ଅକୁଳାଣ। ସେହି ସତ୍ୟବାଦୀର ସନ୍ଥ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସ ଯାହା କହିଯାଇଛନ୍ତି, ସେଇ ଦର୍ଶନରେ, ସେଇ ମହାଦର୍ଶନର ମହାମନ୍ତ୍ରରେ ଅଭିମନ୍ତ୍ରିତ ହେଇ ଶ୍ରଦ୍ଧେୟ ସତ୍ୟର ନେତୃତ୍ୱରେ ଯେଉଁ ଯୁବସାଥୀମାନେ ଆଜି ଜଣେ କର୍କଟ ରୋଗାକ୍ରାନ୍ତ ବ୍ୟକ୍ତିକୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କଲେ ଏ ସମାଜ ମଙ୍ଗଳ ହୁଣ୍ଡିରୁ ଆୟ, ସେଥିପାଇଁ ଇଏ ଏକ ସାମାଜିକ ସୁବାର୍ତ୍ତା ବହନ କରେ ଏବଂ ସତ୍ୟବାଦୀ ଯୁବଛାତ୍ର ସଂଗଠନର ଏହି ମହାମାନବୀୟ ମାନସିକତାକୁ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମୁଁ ପ୍ରଶଂସା କରୁଛି ଏବଂ ଆଶା କରୁଛି ଏଇମାନଙ୍କର ଦର୍ଶନ, ଯେଉଁ ସତ୍ୟବାଦୀ ମାଟି ଯାହାର ଦର୍ଶନ ବିଶ୍ୱକୀକରଣ ହେଇଛି, ଏଇ ଯେଉଁ ଦର୍ଶନଟି ସମଗ୍ର ରାଜ୍ୟ ଏବଂ ଦେଶରେ ଯୁବପିଢ଼ିମାନଙ୍କର ଆହରଣୀୟ ଦର୍ଶନ ହେଉ, ଏହା ହିଁ ଆଜି କାମନା କରି ସେଇ କର୍କଟ ରୋଗାକ୍ରାନ୍ତର ରୋଗମୁକ୍ତ ହୋଇ ଏକ ସୁସ୍ଥ ସାମାଜିକ ଜନଜୀବନ ନିର୍ବାହ କରନ୍ତୁ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନାନ୍ତେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମର ଜନମଙ୍ଗଳ ହୁଣ୍ଡିରୁ ଯେଉଁ ଅର୍ଥ ଆଦାୟ ହେଲା, ସତ୍ୟବାଦୀ ଯୁବଛାତ୍ର ସଂଗଠନ ଆନୁକୂଲ୍ୟରେ ଆଜି ଲିଲି ନାଇଙ୍କୁ 10,000 ଟଙ୍କା ପ୍ରଦାନ କରାଗଲା। ଇଏ ଛୋଟିଆ ପ୍ରୟାସ ହେଇପାରେ, କିନ୍ତୁ ବଡ଼ ଉଦ୍ୟମ। ଯେଉଁ ସତ୍ୟବାଦୀ ମାଟିରେ ଗୋପବନ୍ଧୁ କହିଥିଲେ, ମୋ ଜୀବନ ଦାନେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବେ ପରାଣେ ମୋର ଶେଷ ଭିକ୍ଷା। ଆମର ସାମାନ୍ୟତମ ପ୍ରତିଦାନ ହେଉ ବା ଶ୍ରମଦାନ ହେଉ, ଯଦି କାହାର ସଫଳତାରେ, କାହାର ସମସ୍ୟାରେ ତାକୁ ସହାୟକ ହେବ, ତାଠୁ ଆଉ ବଡ଼ ଉପକାର କିଛି ନ ହେଇପାରେ। ଏଇ ଯେଉଁ ସାଧୁ ଉଦ୍ୟମ ଚାଲିଛି, ପ୍ରତି ମାସ 5 ତାରିଖ ଦିନ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାଦ୍ୱାରା କେବଳ ଆମେ ଗୋଟିଏ ଲୋକକୁ ସାହାଯ୍ୟ କରୁନାହୁଁ, ଏହାଦ୍ୱାରା କୋଟିଏ ଲୋକ ଯେଉଁଦିନ ଅନୁପ୍ରାଣିତ ହେବେ, ଏଇ ଯେଉଁ କ୍ୟାନ୍ସର ଭଳିଆ ଭୟଙ୍କର କର୍କଟ ରୋଗର ମୁକାବିଲା ପାଇଁ ନିଶ୍ଚିତ ଭାବରେ ଯେଉଁ ରୋଗୀଟିଏ ସହାୟତା ପାଇବ, ତା ଜୀବନରେ ଯଦି ସାମାନ୍ୟତମ ତା'ର ଉପକାର ହେଲା, ତାହା ହେଉଛି ଗୋଟା ମାନବ ଜୀବନରେ ଏବଂ ମାନବ ଧର୍ମର ଏକ ବଡ଼ ସଫଳତା, ବଡ଼ ବଡ଼ ପ୍ରୟାସ ବୋଲି ମୁଁ କହିବି। ତେଣୁକରି ଏ ଉଦ୍ୟମ ଏକ ମହତ୍ଵ ଉଦ୍ୟମ, ଏହାକୁ ସାଧୁମତେ ସମସ୍ତେ ସମର୍ଥନ କରିବା ଦରକାର ଏବଂ ସହଯୋଗ କରିବା ଦରକାର। ଧନ୍ୟବାଦ।